ମୁଁ ଡକ୍ଟର ଅର୍ଚ୍ଚନା ମଲ୍ଲିକ, ମୁଁ BDS ଆଉ ମୁଁ ଡେଣ୍ଟାଲ ସର୍ଜନ। ମୁଁ ଡକ୍ଟର କ୍ୟୁର୍ ସ୍ମାର୍ଟ କ୍ଲିନିକ୍ରୁ ଡକ୍ଟର ଅଛି।
ଦାନ୍ତ ସମସ୍ୟା କେମିତି ଜଣାପଡ଼ିବ ନାହିଁ ଗୋଟେ ରୋଗ ମାଡ଼ି?
ଆମର ଦାନ୍ତ ସମସ୍ୟା ରୋଗ ମାଡ଼ିଛି, ସେଇଟା ସବୁ ହୁଏ ଯେତେବେଳେ ଲୋକମାନେ ଭଲସେ କେୟାର ନିଅନ୍ତିନି। ସେମାନେ ତାଙ୍କର ଟୁଥବ୍ରଶ୍ କରନ୍ତିନି ଠିକ୍ସେ, କି ଖାଦ୍ୟ ସୁଗାର ଜିନିଷ କିଛି ନେଲେ, କିଛି ଭଲ ମିଠା ଜିନିଷ ନେଲେ ପାଟିଟା ଭଲସେ ଧୁଅନ୍ତିନି। ସେସବୁ ହିସାବରେ ତାଙ୍କର ଟିକେ ପ୍ରୋବ୍ଲେମ୍ ହୁଏ। ଟିକେ କ୍ଲିଅର୍ ନ ରଖିଲେ, କ୍ଲିନ୍ ନ ରଖିଲେ ଦାନ୍ତ ସମସ୍ୟା ହୁଏ।
ପାଇରିଆ ଜନିତ ରୋଗ ବେଶୀ?
ସେଇଟା because of calculus ଆଉ ଆମର ସେଇଥିପାଇଁ ପାଇରିଆ ହୁଏ। କ୍ୟାଲକୁଲସ୍, ପ୍ଲାକ୍ ଏଗୁଡ଼ା ହେଲେ ପାଇରିଆ ହେବ। ସେଇଟା କ'ଣ ହୁଏ, ଦାନ୍ତ ମୂଳରେ ଜମା ହେଇଯାଏ, ପଥର ଭଳିଆ ଜମା ହେଇଗଲେ ସେଇଟା ହ୍ୱାଇଟ୍ ଭଳିଆ ଦେଖାଯାଏ, ୟେଲୋ ଭଳିଆ ଦେଖାଯାଏ। ସେଇଟା ସବୁ ହେଲେ ଟିକେ ସ୍ମେଲ୍।
ଫୁଲି ଯାଇଥାଏ, ତାପରେ ବ୍ଲଡ଼ ପଡ଼େ।
ସେଇଟା ବ୍ଲିଡ଼ିଂ ଗମ୍ସ ହୁଏ। ଯେତେବେଳେ ଇନଫେକ୍ସନ୍ ହେଇଥାଏ ଆମ ଗମ୍ସରେ, ସେଇଟା ଫୁଲିଯାଏ। ମାଡ଼ିରେ କିଛି ଖାଦ୍ୟ ଜମିଗଲେ, ଟିକେ ଦୂର ରଖ, ଟିକେ ଖାଦ୍ୟ ଜମିଗଲେ ସେଇଟା ଟିକେ ସମସ୍ୟା ହୁଏ। ଖାଦ୍ୟଟା ରହିଲେ ବେଶୀ ସମୟ ସେଇଟା ପଚିଯାଏ ଆଉ ସମସ୍ୟା ହୁଏ ଆଉ।
ନ ପାଇଁ କ'ଣ କରିବା ଦରକାର?
ନ ହେବା ପାଇଁ ଆମକୁ ତ ଫାର୍ଷ୍ଟ ଅଫ୍ ଅଲ୍ ବ୍ରସିଂ ଟେକ୍ନିକ୍ଟା ଆମର ଠିକ୍ ରଖିବାକୁ ପଡ଼ିବ। ଆଉ ଯେଉଁଟା ଆମେ ସିଧା ବ୍ରସ୍ କରୁ, ସେଟାକୁ ଟିକେ ବୁଲେଇକି ବ୍ରସ୍ କରିବାକୁ ପଡ଼ିବ। ଆଉ ଦୁଇଥର, ଦିନକୁ ଦୁଇଥର ବ୍ରସ୍ କରିବାକୁ ପଡ଼ିବ, ସକାଳେ ଥରେ, ରାତିରେ ଥରେ। ଆଉ ପ୍ରପର୍ ମାଉଥ୍ ୱାଶ୍ ଟିକେ କରିବାକୁ ପଡ଼ିବ।
ଯୋଉ ଟୁଥପେଷ୍ଟ କରାଯାଉଛି, ଦାନ୍ତ ମାଢ଼ି ମେଲା ହେଇଯିବ ବୋଲି ଯାହା କୁହାଯାଉଛି, ତା ପାଇଁ?
ଟୁଥପିକ୍ ତ ୟୁଜ୍ କରିବା କଥା ନୁହଁ। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଡେଣ୍ଟାଲ ଫ୍ଲସ୍ ୟୁଜ୍ କରିବା କଥା, ଯଦି ମାଢ଼ି ଭିତରେ କିଛି ବି ୟୁଜ୍ ରହୁଛି, ଆଉ ପ୍ରପର୍ ମାଉଥ୍ ୱାଶ୍।
ଆଉ ମ୍ୟାଡ଼ାମ୍, ଦାନ୍ତ ଜନିତ ରୋଗ ଆସୁଛି, ପୋକ, ଦାନ୍ତ କାହିଁକି ପୋକ ଖାଇଯାଉଛି?
ସେଇଟା because of acid ଜମା ହେଇଯାଉଛି, ସେଇଥିପାଇଁ ଦାନ୍ତରେ ପୋକ ଖାଉଛି। ଦାନ୍ତ ପୋକ କିଛି ସେମିତି ନଥାଏ, ବଟ୍ ଯେତେବେଳେ ଆମେ ଖାଦ୍ୟ ଖାଉଛୁ, ଧରାଗଲା ସେମାନେ ବ୍ରସିଂ କରୁନାହାନ୍ତି, ଖାଦ୍ୟଟା ଜମା ହେଇଯାଉଛି। ତାପରେ ଜମା ହେଲା ବେଳକୁ, ସେଇ ଜାଗାରେ ରହିଗଲା ବେଳକୁ ସେଇଟା କ'ଣ ହୁଏ, ସେଇଟା ଏସିଡ଼୍ ଫର୍ମେସନ୍ ହେଇଯାଏ। ଏସିଡ଼୍ ଫର୍ମ ହେଲେ ସେଇଟାକୁ ଖାଇଯାଏ, ଆଉ କ'ଣ ସେଇ ଜିନିଷଟା।
ମ୍ୟାଡ଼ାମ୍, ଯଦି ଦାନ୍ତ ଭାଙ୍ଗିଗଲା ଉଠେନି, ବୟସର ସୀମା କେତେ ରହିଥାଏ କି ନାହିଁ, ଏଇ ସମୟରେ ଦାନ୍ତ ଭାଙ୍ଗିଲେ ଆଉ ଉଠିବନି?
ସେଇଟା ଆମର ତ ମିକ୍ସ ଡେଣ୍ଟିସନ୍ ଏମିତି ଥାଏ, ଆମର 10 ଇୟର୍ସ, 15 ଇୟର୍ସ ପର୍ଯ୍ୟନ୍ତ ଥାଏ। ତାପରେ ଗୋଟେ ଡେସିଡିୟସ୍ ଟାଇମ୍ଟା ଥାଏ ଆଉ ପରମାନେଣ୍ଟ ଟାଇମ୍ଟା ଥାଏ। ଛୁଆବେଳେ ଦାନ୍ତଟା ପଡ଼ିଗଲେ ତାପରେ ଆପଣ 20 ଇୟର୍ସ ବାଦ କି 15 ଇୟର୍ସ ବାଦ ଆଉ ଆମର ସେ ଯେଉଁ ଇଏ ଦାନ୍ତଟା ଉଠେନି।
ଦାନ୍ତରେ କିଛି ଅଛି କ୍ୟାନ୍ସର ରୋଗ ହେଇପାରିବ?
ଦାନ୍ତରେ କ୍ୟାନ୍ସର ରୋଗ ମାଢ଼ିରେ, ପାଟିରେ ଥାଏ, କ୍ୟାନ୍ସର ରୋଗ ଥାଏ। ଯେଉଁମାନେ ଗୁଟକା ଖାଉଛନ୍ତି, ଯେଉଁମାନେ ପାନ ବେଶୀ ଖାଉଛନ୍ତି, ସେମାନଙ୍କର ଗୁଟକା ଯେଉଁ ଥାଏ, ସେଇଟା କ୍ୟାନ୍ସର ହୁଏ।
ଆଜି ଯୋଉ କ୍ୟାମ୍ପ ପଡ଼ିଥିଲା, ଜଣ ବାହାରିଲେଣି ନାହିଁ ଦାନ୍ତ ସମସ୍ୟା ପାଇଁ?
ଦାନ୍ତ ସମସ୍ୟା ମୋଷ୍ଟଲି ମୁଁ କ୍ୟାମ୍ପରେ ଦେଖିଲି ମ୍ୟାକ୍ସିମମ୍ ଲୋକମାନଙ୍କର କିଛି କ୍ୟାନ୍ସର ତ ମୁଁ ଦେଖିଲିନି, ବଟ୍ ମୁଁ ଦେଖିଲି କ୍ୟାଭିଟି ଅଛି, କ୍ୟାଲକୁଲସ୍ ଅଛି, ଏଇ ଟାଇପ୍ର। ଏତେ ନାହିଁ, ସେଇ ସମସ୍ୟା ଗୁଡ଼ା ଦେଖୁଛି, କ୍ୟାନ୍ସର ନାହିଁ।